ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଦୀର୍ଘ ଦିନର ନୀରବତା ପରେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ପୁଣି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବା ସୂଚନା ମିଳିଛି। 70 ବର୍ଷରୁ ଉର୍ଦ୍ଧ୍ୱ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ଚିତ୍ରକୋଣ୍ଡା ଓ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ମାଓବାଦୀଙ୍କ ଗଡ଼ ପାଲଟିଥିବା ବେଳେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବହି ଏହି ଅଞ୍ଚଳରେ ମାଓବାଦୀ ନିଜର ସୁରକ୍ଷିତ ଗଡ଼ ଭାବେ ରହିଛନ୍ତି। ଏହି ଅଞ୍ଚଳରେ ମାଓବାଦୀଙ୍କ ଏକ ଶିବିର ଥିବା, ସେମାନେ ଏକ ବଡ଼ ଧରଣର ହିଂସାକାଣ୍ଡ କରିଥିବା ଯୋଜନା କରୁଥିବା ନେଇ ମାଲକାନଗିରି ଏସ୍ପି ହୃଷିକେଶ ଡି ଖିଲାରୀଙ୍କ ସୂଚନା ମିଳିଥିଲା।
ଗତକାଲି ଆମର ସ୍ୱାଭିମାନ ଅଞ୍ଚଳର ଯେଉଁ ଆନ୍ଧ୍ରା ଓଡ଼ିଶା ବର୍ଡର ଏରିଆ ଅଛି, ସେଠି ଆମର ଓଡ଼ିଶା ପୋଲିସର ଏସ୍ଓଜି ଟିମ୍ସ ଆଉ ମାଲକାନଗିରି ଡିଭିଏଫ୍ ସେଠି ଅପରେସନ୍ ଲଞ୍ଚ କରିଥିଲୁ ଆମେ ଗୋଟିଏ। କାଲି ପାହାନ୍ତିଆ ବେଳେ ଯେତେବେଳେ ସେମାନେ ସେ ଏରିଆ ଡମିନେସନ୍ କରୁଥିଲେ, ଆମର ଜଡ଼ାମ୍ବୋ ଜିପି ଅନ୍ତର୍ଗତ ଆନ୍ଧ୍ରା ଓଡ଼ିଶା ବର୍ଡର ଉପରେ ଦୋରାଗୁଡ଼ା ଭିଲେଜ ଅଛି, ସେତିକି ବେଳେ ତାଙ୍କ ଉପରେ ମାଓବାଦୀମାନେ ଫାୟାରିଂ ଆରମ୍ଭ କଲେ। ତା ପ୍ରତ୍ୟୁତ୍ତରରେ ଆମ ଟିମ୍ ବି ଗୁଳି ବିନିମୟ କରିଛନ୍ତି। ସେଠି ପ୍ରବଳ ମାତ୍ରାରେ ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ମାଓବାଦୀମାନେ ସେଇଠି ତାଙ୍କର ସାମାନ ଛାଡ଼ିକି ଭାଗିଗଲେ ସେଇ ଏରିଆରୁ। ଇଏ ଗୁଳି ବିନିମୟ ପରେ ଯେତେବେଳେ ଆମେ ସେଇ ଏରିଆରେ ସର୍ଚ୍ଚ କରୁଥିଲୁ, ସେତିକି ବେଳେ ସେଇଠି ଆମକୁ ମାଓବାଦୀଙ୍କର ବହୁତ ଗୁଡ଼ାଏ ସାମାନ ଜବତ ହେଇଛି। ତା ଭିତରେ ମୁଖ୍ୟତଃ ଗୋଟେ 303 ରାଇଫଲ ମିଳିଛି, ତଥାପି 10ଟା ରାଉଣ୍ଡ 7.62 ଆମ୍ୟୁନେସନ୍ ମିଳିଛି, ଗୋଟିଏ ମ୍ୟାଗଜିନ୍ ମିଳିଛି, ବମ୍ ମେକିଂର ଯେଉଁ ବହୁତ ଗୁଡ଼ାଏ ସାମାନ ମିଳିଛି, ତା ଭିତରେ ଡିଟୋନେଟର୍ସ ଅଛନ୍ତି, କିଛି କିଛି ଏକ୍ସପ୍ଲୋଜିଭ୍ ଅଛି। ତା ସହିତ ବହୁତ ଗୁଡ଼ାଏ ତାଙ୍କ କ୍ୟାମେରା ମିଳିଛି, ଗୋଟେ ଡିଭିଡି ମିଳିଛି ତାଙ୍କର। ତା ସହିତ ଲିଟରେଚର ବି ଜବତ ହେଇଛି ବହୁତ ପ୍ରବଳ ମାତ୍ରାରେ। ତାଙ୍କ ଡ୍ରେସ୍, ତାଙ୍କ ଖାଇବା ପିଇବାର ସାମାନ, ମେଡ଼ିସିନ୍ସ ଆମକୁ ସେଇଠି ମିଳିଛି। ସେଇ ଏରିଆରେ ଆମେ ବହୁତ ମାନେ ଆମର କ୍ୟାମ୍ପ ହେଲା ପରେ ବହୁତ ଗୁଡ଼ାଏ ଅପରେସନ୍ସ ହେଉଛନ୍ତି ଏବେ ସେ ଏରିଆର। ସୋ ତା ଅନୁସାରେ ମୁଁ ମାଓବାଦୀମାନଙ୍କୁ ଗୋଟେ ଆବେଦନ କରିକି କହୁଛି କି ଯେହେତୁ ଆମର ଅନରେବଲ୍ ସିଏମ୍ ଆଉ ଆମର ଡିଜିପି ସାର୍ ଯେମିତି କହୁଛନ୍ତି, ତାଙ୍କୁ ଆମର ଅନୁରୋଧ ରହିବ କି ସେମାନେ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ତାଙ୍କୁ ମୁଖ୍ୟ ସ୍ରୋତରେ ଆସିକି ସବୁ ପ୍ରକାର ସାହାଯ୍ୟ କରାଯିବ। ଆମେ ଜାଣିଛୁ କି ବହୁତ ଗୁଡ଼ାଏ କାଡରମାନେ ଏବେ ଆତ୍ମସମର୍ପଣ କରିବା ଚାହୁଁଛନ୍ତି। ଆମେ ତାଙ୍କୁ ଆମର ଅନୁରୋଧ କରୁଛୁ।
ଗତକାଲିଠାରୁ ଏସ୍ଓ ଜିଓ ଡିଭିଏଫ୍ର ଏକ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନଙ୍କୁ ନେଇ ଏସ୍ପି ନିଜେ ସ୍ୱାଭିମାନ ଅଞ୍ଚଳରେ ପ୍ରବେଶ କରିଥିଲେ। ଚିତ୍ରକୋଣ୍ଡା ବ୍ଲକର ପଣସକୁଟୁ ନିକଟରେ ଥିବା ଆନ୍ଧ୍ରପ୍ରଦେଶ ମୁଞ୍ଚିପଟୁ ଥାନା ଉପାନ୍ତ ଅଞ୍ଚଳରେ ଆଜି ସକାଳୁ କମ୍ବିଂ ଅପରେସନ ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ଘଟିଥିଲା। ମାଓ ଶିବିରରୁ 303 ବନ୍ଧୁକ, ମାଓ ବ୍ୟବହୃତ ସାମଗ୍ରୀ, ଅଫୁଟା ବୋମା ପ୍ରଭୃତି ଜିନିଷ ମିଳିଥିବା ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି। ଗତ ଏକ ବର୍ଷ ଭିତରୁ ଉର୍ଦ୍ଧ୍ୱ ସମୟରେ ନିଜ କବ୍ଜାକୁ ନେଇଥିବା ବେଳେ ବଡ଼ପଦା, ବଡ଼ପଦର, ଜଣ୍ଡାମ୍ବ, ହନ୍ତଳଗୁଡ଼ା ପ୍ରଭୃତି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ପରେ ମାଓବାଦୀମାନେ ପଛଘୁଞ୍ଚା ଦେଇଛନ୍ତି। ମାଓ ଅପରେସନ ବେଳେ ଯବାନଙ୍କ ଉପରକୁ ଗୁଳି ମାରି ଚମ୍ପଟ ମାରିଥିଲେ ମାଓବାଦୀ। ମାଲକାନଗିରିରୁ ବାଲା।